1ରୁ ଫାର୍ମାସିଷ୍ଟ ସେବା ସଂଘର ଆନ୍ଦୋଳନ ନିଷ୍ପତ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମେଡିକାଲ କଲେଜ ଓ ଚିକିତ୍ସାଳୟ ପର୍ଯ୍ୟନ୍ତ ଫାର୍ମାସିଷ୍ଟମାନେ ନିଜ ବୃତ୍ତିଗତ କ୍ଷେତ୍ର ବ୍ୟତୀତ ଅନେକ ଆନୁଷଙ୍ଗିକ ଦାୟିତ୍ୱ ନିଷ୍ଠାର ସହ କରିଆସୁଛନ୍ତି। ଚିକିତ୍ସକମାନଙ୍କ ଅନୁପସ୍ଥିତିରେ ଜନସାଧାରଣଙ୍କୁ ସେବା ମଧ୍ୟ ଯୋଗାଇ ଆସୁଥିଲା ବେଳେ ଫାର୍ମାସିଷ୍ଟମାନଙ୍କ ପ୍ରତି ସରକାର ସର୍ବଦା ଅଣଦେଖା କରୁଥିବା ଆଜି ଏସ୍ସିବି ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ମୂଳ ଦରମାର ବୃଦ୍ଧି କରି ଗ୍ରେଡ୍ ପେ 2400 ସ୍ଥାନରେ 2800 କରାଯିବା, ଚାକିରି ନିୟମିତ ହେବାର 2 ବର୍ଷ ପରେ ସମସ୍ତଙ୍କୁ ପିବି 2, ଜିବି 4200 ଦିଆଯିବା, ପଦୋନ୍ନତି ପରେ ସିନିୟର ଫାର୍ମାସିଷ୍ଟମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯିବା, ଫାର୍ମାସିଷ୍ଟ କ୍ୟାଡର ରିଜଲ୍ୟୁସନ 1/1/2016 ବଦଳରେ 24/8/2013ରୁ ଲାଗୁ କରାଯିବା, ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅଧିକ ପଦବୀ ସୃଷ୍ଟି କରାଯିବା, ଏମ୍ଏଚ୍ୟୁ ଆରବିଏସ୍କେ ସ୍କିମ୍ର ଫାର୍ମାସିଷ୍ଟମାନଙ୍କୁ ଖାଲି ସ୍ଥାନରେ ନିୟମିତ ନିଯୁକ୍ତି ଅଗ୍ରାଧିକାର ଭିତ୍ତିରେ ଦିଆଯିବା, ଫାର୍ମାସିଷ୍ଟ ପଦବୀରେ ଥିବା ନାମ ପରିବର୍ତ୍ତନ କରାଯାଇ ଫାର୍ମାସି ଅଫିସର କରାଯିବା ଓ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଫାର୍ମାସିଷ୍ଟ ଜବ୍ ଚାର୍ଟ ପ୍ରକାଶ କରିବାକୁ ଦାବି କରାଯାଇଛି। ଉପରୋକ୍ତ ଦାବି ପୂରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ କିଛି ପଦକ୍ଷେପ ନ ନେଲେ ଫାର୍ମାସିଷ୍ଟମାନେ ଆସନ୍ତା 1 ତାରିଖଠାରୁ ଅସହଯୋଗ ପନ୍ଥା ଅବଲମ୍ବନ କରି ଔଷଧ ସଂରକ୍ଷଣ ଏବଂ ବଣ୍ଟନ ତଥା ସେହି ସମ୍ପର୍କୀୟ ଆନୁଷଙ୍ଗିକ କାର୍ଯ୍ୟ ବ୍ୟତୀତ କୌଣସି ରିପୋର୍ଟ ରିଟର୍ଣ୍ଣ କାମ କରିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ନଳିନୀ ସାହୁ, ମୁଁ ହେଉଛି ଆମର ଏସ୍ସିବି ବ୍ରାଞ୍ଚର ଓସାର ପ୍ରେସିଡେଣ୍ଟ। ଆଉ ଆମର ତ ବହୁତ ଦିନରୁ ଧରିକି ଦାବି ରହିଛି। ସରକାରଙ୍କ ପାଖରେ ବହୁତ ଥର ଆମେ ଅଭିଯୋଗ କରିଛୁ, କାହିଁକିନା ମୋର ବି ଚାକିରି ହେଇଗଲାଣି ଆସିକି 27-28 ବର୍ଷ। ଆ ଭିତରେ ବହୁତ ଥର ଡିମାଣ୍ଡ ଦିଆହେଇଛି, କିନ୍ତୁ କୌଣସି ପ୍ରକାର ଡିମାଣ୍ଡକୁ ସରକାର ଶୁଣି ନାହାନ୍ତି। ଆଉ ଆମେ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛୁ, କାହିଁକି ନା ଆମ ସାଙ୍ଗରେ ଆମେ ଯେତେବେଳେ ଫାର୍ମାସି ପଢ଼ୁଛୁ, ସେତେବେଳେ କେତେବେଳେ ଆମେ ଆସୁଛୁ, ଆମେ ଯେତେବେଳେ ମାନେ +2 ସାଇନ୍ସ ପରେ ଯେତେବେଳେ ହେଉଛୁ, +2 ସାଇନ୍ସ ପରେ ପଢ଼ୁଛୁ, ତାପରେ ଆମର ଯେଉଁ ଡିପ୍ଲୋମା ଫାର୍ମାସି କରୁଛୁ, 3 ମାସ ଆମର ଆପ୍ରେଣ୍ଟିସ୍ ଟ୍ରେନିଂ ରହୁଛି। କିନ୍ତୁ ଭଲ ଭଲ ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି, ଯେତେବେଳେ ମେଡ଼ିକାଲ ପାଇଁ ଟ୍ରାଏ କରୁଛନ୍ତି, ନ ପାଉଛନ୍ତି, ସେତେବେଳେ ମେଡ଼ିକାଲ ପ୍ରଫେସନ୍ ହିସାବରେ ଫାର୍ମାସିଷ୍ଟ କରୁଛୁ। ଗୋଟେ ହେଉଛି ଆମର ଯେତେ ସବୁ ହସ୍ପିଟାଲ ଦେଖନ୍ତୁ, ଅନ୍ୟ ଆମ ପାରାମେଡ଼ିକାଲ ଷ୍ଟାଫ୍ ଭିତରେ କମ୍ପେୟାର କଲେ ଫାର୍ମାସିଷ୍ଟ ହେଉଛି ସବୁଠୁ ଇଣ୍ଟେରିୟର କାମ କରୁଛି। କାହିଁକିନା ଯେଉଁଠି ଫାର୍ମାସିଷ୍ଟ ଅଛି, ଯେଉଁଠି ହସ୍ପିଟାଲ ଅଛି, ସେଠି ଫାର୍ମାସିଷ୍ଟ ପୋଷ୍ଟ ଅଛି। ହୁଏତ LT, RT, staff nurse ନଥାଇପାରେ, କିନ୍ତୁ ଫାର୍ମାସିଷ୍ଟ ଜଣେ ଥିବ ହସ୍ପିଟାଲ ଅଛି ମାନେ। ତେଣୁ ଏତେ ଦୁର୍ଗମ ଏରିଆରେ କାମ କରିକି ଯଦି ସ୍ୱଳ୍ପ ବେତନ ଭିତରେ କରିବେ, ତାହେଲେ ସେମାନେ କେତେ ମେଣ୍ଟାଲି ଟର୍ଚର ହେବେ, ଏଇଟା ସରକାର ଟିକେ ହୃଦୟଙ୍ଗମ କରନ୍ତୁ। ଆଉ ସେକେଣ୍ଡ ଫେଜ୍ ହେଉଛି ଆମ ପ୍ରମୋସନ୍। ପ୍ରମୋସନ୍ କହିଲେ ନାହିଁ। ଆମେ ଏଇଠି 27-28 ବର୍ଷ ଚାକିରି ଭିତରେ କୌଣସି ପ୍ରକାର ସେଇ ପୋଷ୍ଟିଂ ଆଜ୍ ଏ ଫାର୍ମାସିଷ୍ଟ, ରିଟାୟାର୍ଡ କରିବୁ ଫାର୍ମାସିଷ୍ଟ, ଯଦି ଆମକୁ ସରକାର ନ ଦିଅନ୍ତି। ଆଉ ଯେଉଁଟା ଦେଉଛନ୍ତି, ଆମେ ସେଟା ଗ୍ରହଣ କରିପାରୁନୁ, କାହିଁକି ନା ଆମ ପ୍ରତି ବହୁତ ସେଟା ଅନ୍ୟାୟ ହେଉଛି। ଯେଉଁ 24/8 ବହୁତ ଡିମାଣ୍ଡ ପରେ ଆମକୁ 24/8/2013ରେ ଯେତେବେଳେ ଦେଲେ ଯେଉଁ ପ୍ରମୋସନଟା, ଆମକୁ ସିନିୟର ଫାର୍ମାସିଷ୍ଟ ଭାବେ 2800ରେ ସେମାନେ ଦେଲେ। କିନ୍ତୁ ଯେତେବେଳେ କି ଅନ୍ୟ ଆମର ପାରାମେଡ଼ିକାଲ ଷ୍ଟାଫ୍ ମାନେ ସେମାନେ 4200 ପାଉଥିଲେ। ତେଣୁ ଆମେ ତାକୁ ଗ୍ରହଣ କରିପାରିଲୁ ନାହିଁ। ତାପରେ ତାକୁ ବହୁତ ଦାବି ପରେ ସେମାନେ ତାକୁ ଚେଞ୍ଜ କଲେ। କେତେ ନା 20/4/2022ରେ ସେଟା ସେମାନେ ଦେଇଛନ୍ତି, ଯେଉଁ କାଟାଗୋରୀରେ ଦେଇଛନ୍ତି।
ସରକାର ଯଦି ଆନ୍ଦୋଳନକୁ ଯେଉଁ ଇଏ କରିଛନ୍ତି, ଆପଣ ଯେଉଁ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, ଯଦି ସରକାର ଏଇ ଦିଗରେ କୌଣସି ପଦକ୍ଷେପ ନ ନେଲେ, ତାହେଲେ ଆଗାମୀ ଦିନରେ କ'ଣ ଆପଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମର ତ ସମ୍ପାଦକ ମହାଶୟ କହିସାରିଛନ୍ତି ଯେ ଆମେ ପ୍ରଥମେ ରିପୋର୍ଟ ରିଟର୍ନ ବନ୍ଦ କରିବୁ, ତାପରେ ଆମେ ପ୍ରତୀକ ଧାରଣା ଦେବୁ, ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପାଖରେ ଆମେ ଧାରଣା ଦେବୁ, କର୍ମକର୍ତ୍ତାମାନେ ଧାରଣା ଦେବୁ। ତାପରେ ବି ଯଦି ନ ଶୁଣନ୍ତି, ତାହେଲେ ସମୂହ କାର୍ଯ୍ୟ ବନ୍ଦ କରିବୁ, କାହିଁକିନା ଆଉ ମେଣ୍ଟାଲି ଏତେ ହାରାସମେଣ୍ଟରେ ଆଉ ଡ୍ୟୁଟି କରିବା ଆମ ପକ୍ଷେ ଅସମ୍ଭବ। ଆଉ ଏଇଟା ଆମର ଦୀର୍ଘ ଦିନର ଦାବି। ବହୁତ ଘାତ ପ୍ରତିଘାତ ଭିତରେ ବହୁତ ଥର ଯାଇକି ବି ଆମେ ହାରାସମେଣ୍ଟ ହେଇଛୁ। ସରକାର ଏଥିରେ କୌଣସି ପଦକ୍ଷେପ ମାନେ ନେଉନାହାନ୍ତି। ତେଣୁ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ମାନେ ଆମର ଡିମାଣ୍ଡ ଗୁଡ଼ା ପୁରା ଜେନୁଇନ୍, ତାକୁ ସହୃଦୟତାର ସହିତ ବିଚାର କରନ୍ତୁ, ସେତିକି ଆମର ପୁରା।
ଶ୍ରୀକାନ୍ତ ଜେନା, ମୁଁ ଓଡ଼ିଶା ଫାର୍ମାସି ସେବା ସଂଘର ସାଧାରଣ ସମ୍ପାଦକ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାରା ରାଜ୍ୟର ଫାର୍ମାସିଷ୍ଟ ମାନେ ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି, ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରି ଆସୁଛନ୍ତି, ସରକାର ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଚାହୁଁଛୁ ଗୋଟେ ଆଂଶିକ ଭାବରେ ସରକାରଙ୍କ ସହିତ ଅସହଯୋଗ ଆରମ୍ଭ କରିବୁ। ଆଗାମୀ ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଆମେ ସମସ୍ତ ରିପୋର୍ଟ ରିଟର୍ଣ୍ଣ କାମ ବନ୍ଦ କରିବୁ, ଯେଉଁଟାକି ଆମର ବୃତ୍ତିଗତ କାମ, ଔଷଧ ସଂରକ୍ଷଣ ଏବଂ ଡିସ୍ପେନ୍ସିଂ, ଔଷଧ ବାଣ୍ଟିବା, ଏତିକି ଛଡ଼ା ଅଲଗା କୌଣସି ଅନଲାଇନ୍ କାମ ଆମେ କରିବୁ ନାହିଁ। ଏହା ପାଇଁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କରି ରଖିଛୁ ଯେ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲା ସ୍ତରର କର୍ମକର୍ତ୍ତା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଆଗରେ ଧାରଣା ଦେବୁ ଏବଂ ତାପରେ ଯଦି କିଛି ସରକାର ନ ଶୁଣନ୍ତି, ଆମେ ତୃତୀୟ ପର୍ଯ୍ୟାୟରେ ରଖିଛୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ।
ଓଡ଼ିଶା ଫାର୍ମାସି ସର୍ଭିସ ଆସୋସିଏସନ୍। ଆମେ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗେଇ ଆସୁଛୁ, ମେଡ଼ିକାଲ ଅଫିସର ନଥିଲେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗେଇ ଆସୁଛୁ। କିନ୍ତୁ ତାଙ୍କ ସ୍ଥାନରେ ଆମେ ଯେ ଯେଉଁ ଦରମା ପାଉଛୁ, ଗୋଟେ ଜାମାଦାର ସାଙ୍ଗରେ ସମାନ ଦରମା, ଗୋଟେ ଯେଉଁ 5200 ଏବଂ 2400 ପାଉଛୁ, ମାନେ ସର୍ବନିମ୍ନ ଦରମା ପାଉଛୁ, ତାହାକୁ ଆମେ କହୁଛୁ ଯେ ଖାଲି 400 ଟଙ୍କା ବୃଦ୍ଧି କରିକି 2800 କରନ୍ତୁ ଏବଂ 2 ବର୍ଷ ରେଗୁଲାର ପରେ ଆମର 9300 4200 କରନ୍ତୁ। ସେତିକି ଆଜି ପର୍ଯ୍ୟନ୍ତ ହେଇପାରୁନି ଏବଂ 41 ବର୍ଷ, 40 ବର୍ଷ ସବୁ ଶାସକ ଇଏ ଚାକିରି କାଳ ସଂସ୍କାର ସରିଲାଣି, ତଥାପି ପ୍ରମୋସନ୍ ପାଇପାରୁନାହାନ୍ତି। ଏହା ବହୁତ ଦୁଃଖର ବିଷୟ। ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଗୋଟେ ଆପଣଙ୍କର ନୂତନ ପଦବୀ ସୃଷ୍ଟି କରି ପ୍ରାଥମିକ ଇଏ ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ଦେବା ପାଇଁ, ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହୋଇପାରୁନାହିଁ। ଏବଂ ଯେଉଁ ଭାଇ ଭଉଣୀମାନେ ଅଛନ୍ତି RBSK MHରେ 15-16 ବର୍ଷ ହେଲା ଠିକା ନିଯୁକ୍ତିରେ ରହିଛନ୍ତି, ତାଙ୍କର ବି ରେଗୁଲାର କରାଯାଇ ପାରୁନାହିଁ। ତାଙ୍କୁ ମଧ୍ୟ ରେଗୁଲାର କରିବା ପାଇଁ ଆମର ଦାବି।
ଫାର୍ମାସିଷ୍ଟ ପଦବୀକୁ ପରିବର୍ତ୍ତନ କରିକି
ଆମର ଫାର୍ମାସିଷ୍ଟ ନାମକରଣକୁ ଆମର ଗୋଟେ ମୁଖ୍ୟ ଦାବି ଅଛି। ଫାର୍ମାସିଷ୍ଟ ଯେଉଁ ବହୁତ ଜିଲ୍ଲା ଆମ ରାଜ୍ୟରେ ହେଇସାରିଲାଣି, ଫାର୍ମାସିଷ୍ଟ ନାମକରଣ ରାଜ୍ୟରେ ଅନ୍ୟ ରାଜ୍ୟରେ କରିସାରିଲେଣି, କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ଫାର୍ମାସିଷ୍ଟରୁ ଆମ ଫାର୍ମାସି ଅଫିସର କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି କରିବା।